ରାମାୟଣରେ ମନ୍ଦୋଦରୀଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ରାବଣଙ୍କର ପତ୍ନୀ ମନ୍ଦୋଦରୀଙ୍କ ବିଷୟରେ ଯାହା ବି ଉଲ୍ଲେଖ କରାଯାଇଛି, ସେଥିରୁ ଜଣାଯାଏ ଯେ ମନ୍ଦୋଦରୀ ବହୁତ ଭଲ ଏବଂ ସକାରାତ୍ମକ ଥିଲେ। କିନ୍ତୁ ମନ୍ଦୋଦରୀଙ୍କର ରାମାୟଣରେ ବହୁତ କମ୍ ଚର୍ଚ୍ଚା କରାଯାଇଛି। ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ମନ୍ଦୋଦରୀଙ୍କ ବିଷୟରେ ଏମିତି କିଛି କଥା କହିବାକୁ ଯାଉଛି, ଯାହାକି ଜାଣି ଆପଣମାନେ ସମ୍ପୂର୍ଣ୍ଣ ଆଶ୍ଚର୍ଯ୍ୟ ହୋଇଯିବେ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ମନ୍ଦୋଦରୀଙ୍କର ଜନ୍ମଠାରୁ ଆରମ୍ଭ କରି ରାବଣର ପତ୍ନୀ ହେବା ପର୍ଯ୍ୟନ୍ତ ସବୁ କଥା କହିବି। ତେବେ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ ଓ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ପୁରାଣରେ ଏକ କାହାଣୀ ଉଲ୍ଲେଖ କରାଯାଇଛି, ଯାହା ଅନୁଯାୟୀ ମଧୁରା ନାମକ ଏକ ଅପ୍ସରା ଥିଲା, ଯିଏକି ଥରେ କୈଳାସ ପର୍ବତରେ ପହଞ୍ଚିଲା। ସେତେବେଳେ ଭଗବାନ ଶିବଙ୍କ ବ୍ୟତୀତ ମାତା ପାର୍ବତୀ ସେଠାରେ ଉପସ୍ଥିତ ନଥିଲେ। ମାତା ପାର୍ବତୀଙ୍କୁ ସେଠାରେ ନ ଦେଖି ମଧୁରା ଶିବଙ୍କୁ ଆକର୍ଷିତ କରିବାକୁ ଚେଷ୍ଟା କରିଥିଲା। ସେହି ସମୟରେ ମାତା ପାର୍ବତୀ ସେଠାରେ ଆସି ପହଞ୍ଚିଗଲେ ଏବଂ ତାଙ୍କର କାର୍ଯ୍ୟକଳାପ ଦେଖି ମଧୁରାଙ୍କୁ ଅଭିଶାପ ଦେଲେ ଯେ ସେ 12 ବର୍ଷ ପର୍ଯ୍ୟନ୍ତ ବେଙ୍ଗ ହୋଇଯିବେ ଏବଂ ଏହି ବ୍ୟବଧାନରେ ସେ ଏକ କୂଅରେ ରହିବେ ଏବଂ କଠୋର ତପସ୍ୟା ବଳରେ ହିଁ ସେ ତାଙ୍କର ପ୍ରକୃତ ରୂପକୁ ପାଇପାରିବେ। ମଧୁରା ବେଙ୍ଗ ରୂପରେ କଠୋର ତପସ୍ୟା ଜାରି ରଖିଲା। ସେହି ସମୟରେ ଋଷି କଶ୍ୟପ ଏବଂ ଦିତିଙ୍କ ପୁଅ ମାୟାସୁର ଏବଂ ତାଙ୍କ ପତ୍ନୀ ହେମା, ଯିଏକି ଜଣେ ଅପ୍ସରୀ ଥିଲେ, ସେମାନେ ଏକ ପୁତ୍ରୀ ପାଇବାକୁ ଇଚ୍ଛା କରି ତପସ୍ୟା କରିବାକୁ ଯାଇଥିଲେ ଏବଂ ଏହି ସମୟରେ ମଧୁରାଙ୍କର ତପସ୍ୟା ମଧ୍ୟ ସମାପ୍ତ ହେଲା ଏବଂ ସେ ତାଙ୍କର ପ୍ରକୃତ ରୂପକୁ ଆସିଲେ। ପ୍ରକୃତ ରୂପ ପାଇବା ପରେ ସେ କୂଅ ଭିତରୁ ଡାକ ଛାଡ଼ିଲେ। ମାୟାସୁର ଏବଂ ହେମା ମଧୁରାର ସ୍ୱର ଶୁଣିବା ପରେ ମଧୁରାକୁ ସାହାଯ୍ୟ କରିବାକୁ ସେଠାରେ ପହଞ୍ଚିଗଲେ। ଦୁହେଁ ତାଙ୍କୁ ବାହାର କଲେ ଏବଂ ନିଜ ପୁତ୍ରୀ ଭାବରେ ଗ୍ରହଣ କଲେ ଏବଂ ସେହି ପୁତ୍ରୀର ନାମ ମନ୍ଦୋଦରୀ ରଖିଲେ। ଯେତେବେଳେ ମନ୍ଦୋଦରୀଙ୍କର ବିବାହ ଯୋଗ୍ୟ ହେଲେ, ସେତେବେଳେ ଋଷି ବିଶ୍ରବା ଏବଂ କୈକେୟୀଙ୍କ ପୁତ୍ର ରାବଣଙ୍କୁ ବିବାହ କରିଥିଲେ। ସେ ରାବଣର ମନ୍ଦତାକୁ ଭଲ ଭାବରେ ଜାଣିଥିଲେ ଏବଂ ତାଙ୍କୁ ମନ୍ଦ ମାର୍ଗ ଅନୁସରଣ ନ କରିବାକୁ ମଧ୍ୟ ପରାମର୍ଶ ଦେଉଥିଲେ। କିନ୍ତୁ ଅହଙ୍କାର ହେତୁ ରାବଣ ମନ୍ଦୋଦରୀଙ୍କ କଥାକୁ ସମ୍ପୂର୍ଣ୍ଣ ରୂପେ ଅଣଦେଖା କରିଥିଲେ। ସୀତାଙ୍କୁ ଭଗବାନ ରାମଙ୍କ ନିକଟକୁ ପଠାଇବାକୁ ସେ ରାବଣକୁ ପରାମର୍ଶ ଦେଇଥିଲେ, କାରଣ ସେ ଜାଣିଥିଲେ ଯେ ରାବଣର ଏହି କାର୍ଯ୍ୟ ତାଙ୍କ ବିନାଶର କାରଣ ହୋଇପାରେ। କିନ୍ତୁ ଶେଷରେ ରାବଣ ତାହା କଲା ଯାହା ସେ ଚାହୁଁଥିଲା ଏବଂ ଯାହା ତା ଭାଗ୍ୟରେ ଥିଲା। ସ୍ୱାମୀ ରାବଣଙ୍କ ମୃତ୍ୟୁ ପରେ ଲଙ୍କାର ରାଣୀ ଦୁଃଖରେ ବୁଡ଼ିଗଲେ। ଯୁଦ୍ଧ କ୍ଷେତ୍ରରେ ମନ୍ଦୋଦରୀଙ୍କୁ ଦେଖି ରାମ ତାଙ୍କୁ ମନେ ପକାଇଲେ ଯେ ସେ ଏପର୍ଯ୍ୟନ୍ତ ଲଙ୍କାର ରାଣୀ ଏବଂ ରାବଣଙ୍କର ବିଧବା ଅଟନ୍ତି। ଏହା ଶୁଣି ମନ୍ଦୋଦରୀ ପୁନର୍ବାର ତାଙ୍କ ପ୍ରାସାଦକୁ ଗଲେ। କିଛି କିମ୍ବଦନ୍ତୀ ଅନୁଯାୟୀ, କିଛି ସମୟ ପରେ ମନ୍ଦୋଦରୀ ରାବଣର ସାନ ଭାଇଙ୍କୁ ବିବାହ କରିଥିଲେ। କିନ୍ତୁ ଏହି ପ୍ରସଙ୍ଗରେ ସନ୍ଦେହ ପ୍ରକାଶ କରାଯାଏ, କାରଣ ମନ୍ଦୋଦରୀ ତାଙ୍କ ସ୍ୱାମୀ ରାବଣ ପାଇଁ ସମ୍ପୂର୍ଣ୍ଣ ଉତ୍ସର୍ଗୀକୃତ ଥିଲେ। କିନ୍ତୁ ଏହା ମଧ୍ୟ କୁହାଯାଇଛି ଯେ ତାଙ୍କ ସ୍ୱାମୀଙ୍କ ମୃତ୍ୟୁଦେହ ସହିତ ସେ ସତୀ ହୋଇଯାଇଥିଲେ।